ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ଓମ୍ ଏକାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ, ଭୀମର ଲୌହ ମୂଷଳ ପର୍ବତରେ ଘଷିବାର ବିଷୟ। ଭୂମିରେ ଯଦୁବଂଶ ଯେତେ, ଏ ଲୋହେ ମରିବେ ସମସ୍ତେ। ନାଶ କରିବେ ଯଦୁକୁଳ, ଏ ଜାତ ଲୋହର ମୂଷଳ। ତକ୍ଷଣେ ଗର୍ଭ ଫେଇ ଦେଖି, ଭୟେ ବୁଜିଲୁ ଆମ୍ଭେ ଆଖି। ଏମନ୍ତେ କହି ସଭା ମଧ୍ୟେ, କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ, କହନ୍ତେ ଦୁଃଖିତ ବଦନେ। ନିଷ୍ଠୁର ବିପ୍ର କୋପାନଳ, ଦହଇ ଭୁବନ ମଣ୍ଡଳ। କେ ତାହା ଅନ୍ୟଥା କରିବ, ବ୍ରହ୍ମା ଶଙ୍କର ବାସୁଦେବ। ଶୁଣି ବିଷାଦ ସଭାଜନ, ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ, ଭୀମକୁ ବୋଲଇ ବଚନ। ଏ ଲୌହ ଗିରି ଶିଖେ ନେଇ, ଘଷ ସମୁଦ୍ର ଜଳ ଦେଇ। ନିଶେଷ କରି ଲୌହ ଘଷ, ଯେମନ୍ତେ ନ ରହଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ, ମୂଷଳ ଘେନି ବେଗେ ଯାଇ। ପର୍ବତ ସମୁଦ୍ରର ଜଳେ, ଲୌହ ଘଷିଲେ ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ହୋଇ, ପଡ଼ଇ ସମୁଦ୍ରରେ ଯାଇ। ଅନେକ ଦିନ ଘଷି ରୋଷେ, ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘରଷଣେ, ନିଷ୍ଠୁର ନିଶେଷ କରଣେ। ନ ପାରି ପକାଇଲେ ଜଳେ, ଘର ଗଭୀର ମୀନ ମେଳେ। ଲୌହ ପଡ଼ନ୍ତେ ଘର ପାଣି, ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ, ସେ ମୀନ ସମ୍ଭୋଗ ମତ୍ସ୍ୟ ଗଣ ସଙ୍ଗେ। ଚରନ୍ତେ ସମୁଦ୍ରର କୂଳେ, ଜାଲେ ପଡ଼ିଲା ରାତ୍ର କାଳେ। ଧୀବର ନେଇ ମୀନ ଏକା, ଜାରା ଶବରେ ଦେଲା ଦେଖା। ମୀନ କାଟନ୍ତେ ତାର ଘରେ, ଲୌହ ଦେଖିଲା ତା ଉଦରେ। କର୍କଟ ପିଙ୍ଗଳ ପ୍ରଚଣ୍ଡ, ଜଳଇ ଯେହ୍ନେ ମାରତଣ୍ଡ। ଦେଖି ଶବର ତୋଷ ହୋଇ, ନାରାଚ କଲା ତାହା ନେଇ। ବାଣର ମୂଳେ ତୀକ୍ଷ୍ଣ ଫଳ, ତେଜେ କି ଜଳଇ ଅନଳ। ଯେ ଲହ ଚୂର୍ଣ୍ଣ ପଡ଼ିଥିଲା, ସମୁଦ୍ର ଜଳରେ ଭାସିଲା। ତୀରେ ଲାଗନ୍ତେ ଲହ ଚୂର୍ଣ୍ଣ, ଜନ୍ମିଲା ଏକ କାରବନ। ତୀକ୍ଷ୍ଣ ଶିର ସେ ସ୍ୱଭାବେ, ଯେଣେ ଯାଦବେ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ, ଖେଳଇ ମାୟାମୟ କଳ୍ପେ, ସେ ପ୍ରଭୁ ଡରେ ବ୍ରହ୍ମ ଶାପେ। କୁଳ ବିନାଶ ହେତୁ କରି ଅବନୀ ଭାରା ହେଳେ ହରି। ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ବଳଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଜାହ୍ନବୀ ତୀରେ ରାଜାଗେ, ଶୁକ କହନ୍ତି ବ୍ରହ୍ମ ଭାଗେ। ସଂସାର ତାରଣ ଏ ବାଣୀ, ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ଏକାଦଶ ସ୍କନ୍ଧେ ବିପ୍ରଶାପକଥनं ନାମ ପ୍ରଥମୋऽଧ୍ୟାୟୋ। ॐ ନମୋ ଭଗବତେ ବାସୁଦେବାୟ।